କଟକ ଏସ୍ସିବି ମେଡିକାଲରେ ଇଣ୍ଡିଆନ୍ ଆର୍ଥ୍ରୋସ୍କୋପି ସୋସାଇଟି ଓ ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟିର ମିଳିତ ଆନୁକୂଲ୍ୟରେ IAS 1 ନାମରେ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀରେ ଦେଶ ଓ ରାଜ୍ୟର ପ୍ରତିଷ୍ଠିତ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଆର୍ଥ୍ରୋସ୍କୋପି ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ଆଗାମୀ ଦିନରେ ଆମ ଦେଶ ଓ ରାଜ୍ୟର ଖେଳାଳି ଓ ସାଧାରଣ ଲୋକ ଆର୍ଥ୍ରୋସ୍କୋପି ସର୍ଜରୀରେ ସହଜ ଉପାୟରେ ଏସ୍ସିବି ମେଡିକାଲରେ ଚିକିତ୍ସା ଲାଭ କରିପାରିବେ ବୋଲି ଉପସ୍ଥିତ ବିଶେଷଜ୍ଞ ଡାକ୍ତରମାନେ ମତ ଦେଇଥିଲେ।
ଏହା ହେଉଛି ଏକ ଜାତୀୟ ସମ୍ମିଳନୀ। ଏଥିରେ ଆମର ଭାରତବର୍ଷରୁ ଛଅ ଜଣ ବଡ଼ ବଡ଼ ଡାକ୍ତର, ଯେଉଁମାନେ ଆର୍ଥ୍ରୋସ୍କୋପି ବା ସ୍ପୋର୍ଟସ୍ ଇଞ୍ଜୁରି ସ୍ପେଶାଲିଷ୍ଟ, ସେମାନେ ଆସିଛନ୍ତି। ଏହା ସହିତ ଓଡ଼ିଶାରୁ 30ରୁ 35 ଜଣ ଗଣ୍ୟମାନ୍ୟ ଡାକ୍ତର ଅର୍ଥୋପେଡ଼ିକ୍ସର, ଯେଉଁମାନେ କି ହୋଲ୍ ସର୍ଜରୀ କିମ୍ବା ଆର୍ଥ୍ରୋସ୍କୋପି ସର୍ଜରୀ କରନ୍ତି, ସେମାନେ ଯୋଗଦାନ କରିଛନ୍ତି ଏବଂ 140ରୁ 150 ଆମର ଡାକ୍ତରୀ ଛାତ୍ର ଅସ୍ଥିଶଲ୍ୟ ବିଭାଗର, ଯେଉଁମାନେ ପ୍ରଶିକ୍ଷଣ କିମ୍ବା ତାଲିମ ନେବା ପାଇଁ ଆସିଛନ୍ତି।
ଏହା ହେଉଛି ଇଣ୍ଡିଆନ୍ ଆର୍ଥ୍ରୋସ୍କୋପି ସୋସାଇଟି। ଆଜିକାଲି ଆପଣମାନେ ଜାଣିଥିବେ, ସ୍ପୋର୍ଟସ୍ ଇଞ୍ଜୁରି ବହୁତ କମନ୍ ଏବଂ ସ୍ପୋର୍ଟସ୍ ଇଞ୍ଜୁରି ଜନିତ ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହୁଏ, ତା'ର ଚିକିତ୍ସା ଅତ୍ୟନ୍ତ ଜରୁରୀ। ଆଗକାଳରେ ଯେମିତି ଆମର ଲିଗାମେଣ୍ଟ ଇଞ୍ଜୁରିରେ ଆମର ଦେହକୁ କ୍ଷତ ଦେଇକି, ଚିରା ହେଇକି ଆମର ଲିଗାମେଣ୍ଟ ଇଞ୍ଜୁରିର ସର୍ଜରୀ କରାଯାଉଥିଲା ବା ଅସ୍ତ୍ରୋପଚାର କରାଯାଉଥିଲା, ବର୍ତ୍ତମାନ ଏହା ଅସ୍ଥିଶଲ୍ୟ ବିଭାଗର ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ଯାହାଦ୍ୱାରା କେତୋଟି ଛିଦ୍ର ମାଧ୍ୟମରେ ଆମେ ଏହି ଲିଗାମେଣ୍ଟ ଇଞ୍ଜୁରି ସବୁର ଚିକିତ୍ସା କରି ସ୍ପୋର୍ଟସ୍ ପର୍ସନମାନଙ୍କୁ ଏଗେନ୍ ତାଙ୍କର କ୍ରୀଡ଼ାରେ ଆମେ ଜଏନ୍ କରିବା ପାଇଁ ହେଲ୍ପ କରୁ।
इंडियन आर्थ्रोस्कोपी सोसाइटी, जो आर्थ्रोस्कोपी और स्पोर्ट्स मेडिसिन की सोसाइटी है ऑल ओवर इंडिया की और तकरीबन 4000 मेंबर है उस सोसाइटी के ऑल ओवर इंडिया। तो इंडियन आर्थ्रोस्कोपी सोसाइटी ने यहाँ पे ओडिशा आर्थ्रोस्कोपी सोसाइटी और आर्थोपेडिक्स एसोसिएशन ऑफ ओडिशा, इनके साथ मिलके ये प्रोग्राम यहाँ पे अरेंज किया है।
ଯେଉଁମାନେ ୟଙ୍ଗ ଅର୍ଥୋପେଡ଼ିକ୍ସ, ମାନେ ଯୁବ ଡାକ୍ତରମାନେ ଅଛନ୍ତି, ତାଙ୍କୁ ଆଣ୍ଠୁର ଲିଗାମେଣ୍ଟ ଆଉ ମେନିସ୍କସ୍ ଜନିତ ସମସ୍ୟାର କେମିତି ଜଟିଳ ପ୍ରକ୍ରିୟାକୁ ସରଳ ଉପାୟରେ ଆମେ ସମାଧାନ କରିପାରିବା, ଉପଯୁକ୍ତ ଚିକିତ୍ସା ଦେଇପାରିବା, ସୋ that ଲୋକମାନେ ଯେଉଁମାନେ ସଫର କରୁଛନ୍ତି ସେମାନେ ଉପକୃତ ହୋଇପାରିବେ, ତା ଉପରେ ଅଧିକ ଅଧିକ ତାଲିମ ଦିଆହେଉଛି। ଇଭିନ୍ ଆମେ ଦୁଇଟି ତିନିଟି ଲାଇଭ୍ ସର୍ଜରୀ ରଖିଛୁ। ଯେଉଁଠି ସର୍ଜରୀ ଚାଲିଛି ସେପଟେ ସେମାନେ ଉପଯୁକ୍ତ କିପରି ପ୍ରଣାଳୀରେ ସେ ଅପରେସନ୍ କରିହେବ, ଲୋକମାନଙ୍କୁ ଉପକୃତ କରିହେବ, ସେ ବିଷୟରେ ଜ୍ଞାନ ଦିଆହେଉଛି ଏବଂ ଯୁବବର୍ଗଙ୍କୁ ତାଲିମ ଦିଆହେଉଛି।
ଏହି ସମ୍ମିଳନୀରେ ଏସ୍ସିବି ମେଡିକାଲର 150 ଡାକ୍ତରୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଶେଷଜ୍ଞ ଡାକ୍ତରମାନଙ୍କଠାରୁ ବହୁ ଉପାଦେୟ ତଥ୍ୟ ଗ୍ରହଣ କରିଥିଲେ। ଏହାସହ ଏହି ସମ୍ମିଳନୀ ମାଧ୍ୟମରେ ଲାଇଭ୍ ସର୍ଜରୀ କରାଯାଇ ଉପସ୍ଥିତ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ସର୍ଜରୀ ବିଷୟରେ ଅବଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କୋଶ୍ଚିନ୍ ଆୱାର।